ମୁଖ୍ୟମନ୍ତ୍ରୀ ଯେଉଁ ମାଗଣା ସ୍ୱାସ୍ଥ୍ୟ ସୁବିଧାର ଘୋଷଣା କରିଥିଲେ, ସେ ବିଷୟରେ ମୁଁ କିଛି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। କାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଏହି ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ମାଗଣା ଚିକିତ୍ସା ସେବା ଉପଲବ୍ଧ ହେବ। ମୋର ପ୍ରଶ୍ନ ହେଉଛି, ରାଜ୍ୟରେ 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତର ସୁଯୋଗ ନାହିଁ। 1239ଟି ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ। 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ସୁବିଧା ନାହିଁ। ରାଜ୍ୟରେ 87% ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। 25% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି ଅଛି। ଓଡ଼ିଶାରେ 1016ଟି ଡାକ୍ତର ପଦବୀ ଖାଲି। ଯଦି ଇଏ ହେଉଛି ଅବସ୍ଥା, ତାହେଲେ ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାରେ କହିଲେ, ଇଏ କଥା କିଭଳି ଭାବରେ କାର୍ଯ୍ୟକାରୀ ହେବ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ତେଣୁ ଇଏ କାର୍ଯ୍ୟକାରୀ କରିବା ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲି, ୟାର ଉତ୍ତର ପ୍ରଥମେ ରାଜ୍ୟ ସରକାର ଦେବା ଦରକାର ଯେ ଏତିକି କଥା ନାହିଁ, ତାହେଲେ କିଭଳି ଭାବରେ ଆପଣ ଏ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବେ। ଏବଂ ଦ୍ୱିତୀୟ କଥାଟି ସେ କହିଛନ୍ତି, ଆସନ୍ତା ଅଗଷ୍ଟ 15 ତାରିଖ ଠାରୁ ସରକାରୀ ସ୍ୱାସ୍ଥ୍ୟାନୁଷ୍ଠାନ ଗୁଡ଼ିକକୁ ଆସୁଥିବା ସମସ୍ତ ପ୍ରସୂତିମାନଙ୍କୁ ଏବଂ ଶିଶୁମାନଙ୍କୁ 500 ଟଙ୍କାର ଯାତାୟାତ ଖର୍ଚ୍ଚ ପ୍ରଦାନ କରିବେ। ମୁଁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ସରକାରଙ୍କର ଦେଖେଇବି। ଇଏ ହେଉଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ଏ ଆଡ଼ଭର୍ଟାଇଜମେଣ୍ଟଟି ମେ ମାସରେ ସରକାର ବାହାର କରିଥିଲେ, ମେ ମାସରେ ବାହାର କରିଥିଲେ। ଏଥିରେ କହୁଛନ୍ତି, ସମସ୍ତ ଗର୍ଭବତୀ, ପ୍ରସୂତି ଏବଂ 1 ବର୍ଷ ବୟସ ପର୍ଯ୍ୟନ୍ତ ଅସୁସ୍ଥ ଶିଶୁ ବିନା ଦେୟରେ ଚିକିତ୍ସା, ଔଷଧ, ରକ୍ତ ଯୋଗାଣ, ରୋଗ ନିରୂପଣ ତଥା ଗମନାଗମନ ସୁବ୍ୟବସ୍ଥା। ତାମାନେ ଏଠି ସେ କହିଲେ ମେ ମାସରେ ଆମେ ଦଉଛୁ, ଗତକାଲି କହିଲେ ଯେ ଆମେ ଅଗଷ୍ଟ 15 ତାରିଖରୁ ଦବୁ। କୋଉଟା ଠିକ? ଦଉଛନ୍ତି ନା ଦେବେ? ଦଉଛନ୍ତି ନା ଦେବେ, କୋଉଟା ଠିକ ୟା ଭିତରୁ? ଏବଂ ତୃତୀୟ କଥାଟି ହେଉଛି ୟା ଦେହରେ ସବୁଠୁ ଯେ ଗୋଟିଏ ଯୋଜନା ଏଇଥିରେ ସେ ଲେଖିଛନ୍ତି ନିଦାନ ଯୋଜନା। ପ୍ରକାଶ ଥାଉ କି ସରକାରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବିଭିନ୍ନ ଯୋଜନା କରୁଛୁ, ତା ଦେହରେ ଗୋଟେ ନିଦାନ ଅଛି। ମୁଁ ଟିକେ ସେ ନିଦାନର ସତ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି। ସରକାର କହିଲେ ଆମେ ନିଦାନ ଯୋଜନାରେ ମାଗଣାରେ ସିଟି ସ୍କାନ କରେଇବୁ। ମୋ ପାଖରେ ଗୋଟେ ଚିଠି ଅଛି, ଚିଠିକୁ ଆପଣମାନେ ଦେଖନ୍ତୁ। ଏ ଚିଠି ପୁରୀ ଜିଲ୍ଲାର ସିଡିଏମ୍ଓ ଲେଖିଛନ୍ତି ଏ ଚିଠିରେ। ଏଥିରେ ଲେଖିଛନ୍ତି, ଯେହେତୁ 15 ଦିନ ଭିତରେ 167 ଜଣ ସିଟି ସ୍କାନ କରି ପକେଇଲେ, ତାଙ୍କ ପାଖରେ ସିଟି ସ୍କାନ ବ୍ୟବସ୍ଥା ନାହିଁ, ଆଉ ଗୋଟିଏ ସଂସ୍ଥା ସ୍ପନ୍ଦନ ବୋଲି ଡାଇଗ୍ନୋସିସ୍ ସଂସ୍ଥାକୁ ସେମାନେ ଦେଇଛନ୍ତି। ଯେହେତୁ 117 ଜଣ କରିଦେଇଛନ୍ତି, ତେଣୁ ବହୁତ ଅଧିକା ହେଇଗଲା, ତେଣୁ ବର୍ତ୍ତମାନ ଆଉ ସିଟି ସ୍କାନ ହବ ନାହିଁ। କ'ଣ କଲେ ହବ ନା ଓପିଡିରୁ ଆଉ ସିଟି ସ୍କାନ ହେଇପାରିବ ନାହିଁ, ମନା କରିଦେଲେ। ସିଟି ସ୍କାନ କରିବାକୁ ହେଲେ ଆପଣଙ୍କୁ ଆଡମିଟ୍ ହେବାକୁ ପଡ଼ିବ ଯାଇକିରି ୱାର୍ଡରେ। ଇଏ ହେଲା ନିଦାନ ଯୋଜନାର ସତ୍ୟତା। ଏପଟେ ସରକାର ଘୋଷଣା କରୁଛନ୍ତି, ସେପଟରେ ଅଧିକା ଲୋକ କରିଦେଲାଠୁ କମିଟି ମନା କରିଦେଉଛି। ତେଣୁ ଇଏ ହେଉଛି ସରକାରଙ୍କର ଅସଲ ଚେହେରା। ଏବଂ ତୃତୀୟ କଥା, ସବୁଠୁ ବଡ଼ ବିଷୟ ଯୋଉଟା ହେଉଛି ଯେ ଆପଣ କହିଲେ କ'ଣ ନା ଆମେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଯୋଗେଇ ଦେବୁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଇଏ ହେଉଛି ଭାରତ ସରକାରଙ୍କର ଆଡଭର୍ଟାଇଜମେଣ୍ଟ। ଭାରତ ସରକାର ଏଥିରେ କହିଛନ୍ତି, ଓଡ଼ିଶାର 48 ଲକ୍ଷ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଏଥିପାଇଁ 1200 କୋଟି ଟଙ୍କାର ଆର୍ଥିକ ଅନୁଦାନ ବଜେଟରେ ହେଇଛି। ଇଏ ଯୋଜନାଟି ଯୋଉଟା ରାଜ୍ୟ ସରକାର କହିଲେ, କେନ୍ଦ୍ର ସରକାର ଯେତେବେଳେ ଏ ଯୋଜନାଟି ପ୍ରଣୟନ କଲେ, ସେଥିରେ 1200 କୋଟି ଟଙ୍କାର ବଜେଟର ପ୍ରାବଧାନ କଲେ ଏବଂ 48 ଲକ୍ଷ ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦେବା ପାଇଁ ଓଡ଼ିଶାରେ ଯୋଜନା କଲେ। ଏବଂ ଏଥିରେ ବିଶେଷ କଥା କହିଲେ, ଏ ଯୋଜନାର କାର୍ଯ୍ୟକାରିତା କୋଅପରେଟିଭ ଫେଡେରାଲିଜିମର ଭାବନାରେ।
ରାଜ୍ୟ ସ୍ୱାସ୍ଥ୍ୟ ସଂସ୍ଥାମାନଙ୍କୁ ସିଧାସଳଖ ଅନୁଦାନ ହସ୍ତାନ୍ତର, ଅର୍ଥାତ୍ ୟାର ଇମ୍ପ୍ଲିମେଣ୍ଟେସନ ଓଡ଼ିଶା ସରକାର କରିବେ ଆୟୁଷ୍ମାନ ଭାରତ ଯୋଜନାରେ। ଏଟା ଯାହା ସିଧାସଳଖ ରାଜ୍ୟ କେନ୍ଦ୍ର ସରକାର ରାଜ୍ୟକୁ ଜଣେଇଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏଇ ଯୋଉ ଯୋଜନାଟି କାଲି ଘୋଷଣା କରିଛନ୍ତି, ଏ ଯୋଜନାଟି ଆମକୁ ଯାହା ଜଣାପଡୁଛି ଇଏ କେନ୍ଦ୍ର ଯୋଜନା। ଯେଭଳି ଆଗରୁ 108କୁ ଆଣିକିରି ତା ଦେହରେ ଷ୍ଟିକର ମାରି ଦେଇଥିଲେ, କହୁଥିଲେ ଆମ ଯୋଜନା, ଯେତେବେଳେ କେନ୍ଦ୍ର ପୁଣିକି ଲେଖିକି ପଠେଇଲା ତାକୁ ଚିରିକିରି ବାହାର କଲେ। ମୁଁ ଆପଣଙ୍କୁ ଦେଖେଇଲି ଯେ ଯୋଉ ଘୋଷଣାଟି କାଲି ମୁଖ୍ୟମନ୍ତ୍ରୀ କରିଛନ୍ତି ଇଏ ସବୁଯାକ ମିଥ୍ୟା, କେବଳ ପ୍ରବଞ୍ଚନା, ଓଡ଼ିଶା ଲୋକଙ୍କୁ ଠକିବା ପାଇଁ ଗୋଟେ ଯୋଜନା। ମୁଁ କିଛି ଉଦାହରଣ ଆପଣମାନଙ୍କ ଆଗରେ ଦେଖେଇଲି। ମୁଁ ଭାବୁଛି ମୁଁ ଯୋଉ ପ୍ରଶ୍ନ କରିଛି ୟାର ଉତ୍ତର ଯଦି ଦେଇପାରିବେ ତାହେଲେ ଓଡ଼ିଶା ଲୋକ ସନ୍ତୁଷ୍ଟ ହେବେ। କୋଉଠୁ ଆଣିବେ ଟଙ୍କା ଏବଂ ଆୟୁଷ୍ମାନ ଯୋଜନାରେ ତାହେଲେ କିଏ ହବ ଆଉ ଆଙ୍କ ଯୋଜନାରେ କିଏ ହବ? ପ୍ରଥମ ପର୍ଯ୍ୟାୟରେ 48 ଲକ୍ଷ ପରିବାର ଏବଂ ପରବର୍ତ୍ତୀ ସମୟରେ ବାକି ସମସ୍ତ ଲୋକ। ତେଣୁ ୟାର ସତ୍ୟ ଥରେ ଓଡ଼ିଶାବାସୀଙ୍କୁ ଜଣେଇବା ଦରକାର। କେବଳ ଗୋଟିଏ କାଗଜରେ ଲେଖିକିରି କହିଦେଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୁଏ ନାହିଁ। ତେଣୁ ଇଏ ଗୋଟିଏ ଘୋଷଣା ସର୍ବସ୍ୱ ସରକାର, କେବଳ ଘୋଷଣାରେ ଏ ସରକାର ରହିଛି, ପ୍ରକୃତରେ କାମ ହଉନି। ମୁଁ ତାର କିଛି ନିଦର୍ଶନ ଆପଣମାନଙ୍କ ଆଗରେ ପ୍ରଦର୍ଶନ କଲି।